ଯେନ୍ ଜାଗାରେ କୃଷ୍ଣ ଥିସନ୍ ସେନୁ କଂସ ବି ଥିସନ୍, ଯେନ୍ ଜାଗାରେ ରାମ ଥିସନ୍ ସେନୁ ରାବଣ ବି ଥିସନ୍। ଆଉ ବାପା କହିଥିଲେ କିନ୍ତୁ ସତ୍ୟର ବିଜୟ ହେବା ଆଉ ସଂସାର ଏନ୍ତେ ଚାଲବା।
ନବ ଦାସ କିଛି ଲୋକ ପ୍ରଶଂସା କରବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁ କେ ନାଇଁ ଛାଡ଼ି, ସୀତା କେ ନାଇଁ ଛାଡ଼ି, ମତେ ଛାଡ଼ବେ କେ କହ। କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ, ତାର ସତ୍ତ୍ୱେ ସଂସାର।
ବାପା ଦୋହରେଇଥିଲେ, ଝିଅ ବି କହିଲେ, ଯେଉଁଠି ରାମ ଅଛନ୍ତି ସେଠି ରାବଣ ଅଛନ୍ତି, ଯେଉଁଠି କୃଷ୍ଣ ଅଛନ୍ତି ସେଠି କଂସ ବି ଅଛନ୍ତି। ଲୋକମାନେ ତ ଭଗବାନଙ୍କୁ ଛାଡ଼ିଲେନି, ଆଉ ନବ ଦାସଙ୍କୁ କ'ଣ ଛାଡ଼ିବେ? ଆଜି ବାପାଙ୍କ ସ୍ମୃତି ସଭାରେ ଝିଅ କାନ୍ଦି କାନ୍ଦି ଦୋହରାଇଛନ୍ତି ବାପା କହିଥିବା ସେଇ ଶେଷ କଥା ପଦକ। ଆଉ ମିଳିମିଶି ବାପାଙ୍କର ସେଇ ସ୍ୱପ୍ନ ଝାରସୁଗୁଡ଼ାର ବିକାଶକୁ ପୂରଣ କରିବା ପାଇଁ ମଞ୍ଚ ଉପରୁ ଆହ୍ୱାନ ଦେଇଛନ୍ତି ଦୀପାଳି ଦାସ୍। ବାପାଙ୍କୁ ମନେ ପକାଇ ପକାଇ କାନ୍ଦିଛନ୍ତି ଝିଅ ଦୀପାଳି।
ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି, ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ବହୁତ ବହୁତ ନମସ୍କାର।
ସେ କହିଛନ୍ତି, ଆତ୍ମାର ନା କେବେ ମୃତ୍ୟୁ ହୁଏ, କାରଣ ମୋ ବାପା ଆମ ଗହଣରେ ଅମର ହୋଇ ରହିଛନ୍ତି। ବାପା ଚାଲିଯାଇଛନ୍ତି ସତ, କିନ୍ତୁ ଏତେ ବଡ଼ ପରିବାର ଛାଡ଼ି ଚାଲିଯାଇଛନ୍ତି। ଏ ସ୍ମୃତି ସଭାରେ ମୁଁ ଅନୁଭବ କରୁଛି ମୋ ବାପା ମୋ ସହିତ ଏବେ ବି ଅଛନ୍ତି, ଆଗକୁ ବି ରହିବେ। ବାପାଙ୍କ ଅଧୁର ସ୍ୱପ୍ନକୁ ମିଳିମିଶି ପୂରଣ କରିବେ ବୋଲି କହିଛନ୍ତି ଦୀପାଳି। ଆଖିରେ ଥିଲା ଲୁହ, ମନରେ ଥିଲା କୋହ। ଛାତିର କୋହକୁ ସମ୍ବରଣ ନ କରିପାରି ଆଜି ସେ ନିଜ ଆଖିର ଲୁହ ଗଡ଼ାଇ ଦେଇଛନ୍ତି ଆଉ ମନେ ପକାଇଛନ୍ତି ବାପାକୁ। ନବ ଦାସଙ୍କ ସ୍ମୃତିରେ ଆୟୋଜିତ ଶୋକସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାସ୍ଥଳୀରେ ପରିବାର ଲୋକ ଉପସ୍ଥିତ ଥିବାବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ ସ୍ମୃତିସଭା ପାଇଁ। ସରବାହାଲ ହାଇସ୍କୁଲ ପଡ଼ିଆରେ ନବ ଦାସଙ୍କ ଦ୍ୱାଦଶାରେ ବିଜେଡି ବରିଷ୍ଠ ନେତା ବି ସାମିଲ ହୋଇଛନ୍ତି। ଅନ୍ୟପଟେ ଏହି ସଭାରେ ଝାରସୁଗୁଡ଼ା, ସମ୍ବଲପୁର ସହ ଆଖପାଖ ଅଞ୍ଚଳର ଅନେକ ଲୋକ ଯୋଗଦେଇ ସ୍ୱର୍ଗୀୟ ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।